ଆଜି ଯେଉଁ ବ୍ଲଗ୍ଟା ସୁଟ୍ କରିବି ନା, ସେଇଟା କରିବି ହେଉଛି morning 8 o'clock to evening 8 o'clock। ଆମର ସମସ୍ତଙ୍କର ଲାଇଫ୍ ମୁଁ ସେୟାର କରିବି। ପ୍ରଭୁ, ମୋର ଦୁଇଟା ଯାକ ସସ୍ପେନ୍ସ କଲା। ତମେ ମୋର ଯେଉଁ ଚା ପଡ଼ିଛ, କିଛି କହିବ? ଇଣ୍ଡିଆରେ ଯେମିତି ସ୍ୱିଗି, ଜୋମାଟୋ ଅଛି ନା, ତ ଆମର ଏଠି ଅଛି ୱୋଲ୍ଟ। ଗାଇଜ୍, ମୋର କୋରିଅର ଆସିକି ପହଞ୍ଚିଲା। ସବୁ ହେଉଛନ୍ତି କୁକୁ ମ୍ୟାଡ଼ାମଙ୍କର। ଇଏ ହେଉଛନ୍ତି ମୋ ମମି। ମମି, ସେ ହାଇ। ଓ ଲୋ, ମୋ ଧନ, କିସି କରିଦଉଛ ତମେ ମାମା କି? ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ, ଲିସା ବ୍ଲଗ୍ସରେ। I Hope ଆପଣମାନେ ସବୁ ବହୁତ ବଢ଼ିଆରେ ଥିବେ। ଏବେ ଟାଇମ୍ ହେଇଗଲାଣି 8:16। ମୁଁ 16 ମିନିଟ୍ସ ଲେଟ୍ ହେଇଗଲି। ମୁଁ ଆକ୍ଚୁଆଲି ଭାବିଥିଲି କି ଆଜି ଯେଉଁ ବ୍ଲଗ୍ଟା ସୁଟ୍ କରିବି ନା, ସେଇଟା କରିବି ହେଉଛି morning 8 o'clock to evening 8 o'clock। ତ ଏଇ 12 ଘଣ୍ଟାରେ ମୁଁ କ'ଣ କରୁଛି, ମୋ ଛୁଆ କ'ଣ କରୁଛି, ମୋ ସ୍ୱାମୀ କ'ଣ କରୁଛି, ସୋ ଆମର ସମସ୍ତଙ୍କର ଲାଇଫ୍ ମୁଁ ସେୟାର କରିବି। ଲାଇଫ୍ ଇନ୍ the sense ଆମେ ଡେଲି ଯାହା କରୁ। କେତେ ସବୁବେଳେ ତ ଦେଖେଇଛି କିଛି ନା କିଛି, ଟିକେ ନା ଟିକେ, ବଟ୍ ଏଇଟା ମୁଁ ଏଇଟା ଭାବିଥିଲି କି ମୁଁ କ'ଣ କରୁଛି ଦିନ ସାରା, ସୋ ସେଇଟା ହିଁ ଦେଖିବାକୁ ଚାହୁଁଥିଲି। ବଟ୍ ମୁଁ 16 ମିନିଟ୍ସ ଲେଟ୍ ହେଇଗଲି। I am sorry, because ମୋତେ ରେଡ଼ି ହେବାର ଥିଲା। ଆଉ ରେଡ଼ି ହେବା କ'ଣ ସୁଟ୍ କରିବି? ମୋତେ ରେଡ଼ି ହେବାର ଥିଲା, ବ୍ରଶ୍ କଲି, ଆକୁ ବ୍ରଶ୍ କଲି, ଆଣ୍ଡ ଏତେ କମ୍ ଟାଇମ୍ ରହୁଛି ନା, ଇଏ 7ଟା ବେଳେ ଉଠିଲା ପରେ କୁକୁ 8ଟା ଭିତରେ ମୋତେ ରେଡ଼ି ହେବାର ଅଛି ସବୁକିଛି ସାରିକି। ତ ସେଥିପାଇଁ କି କ୍ୟାମେରା ଧରି ଧରି ବୁଲିଲା ବେଳକୁ ନା ମୋର ଟାଇମ୍ ନଷ୍ଟ ହେଉଛି, ଆଉ ସେ ଜମା ମୋ କଥା ଏବେ ଶୁଣୁନି। ଟୋଟାଲି ପାଞ୍ଚଟା କଥା କହିଲେ ଗୋଟେ କଥା ଶୁଣୁଛି, ଆଣ୍ଡ ବହୁତ ପ୍ୟାରରେ କହିଲେ। ୟେସ୍ ମାମା। ମୋ ନାଣ୍ଡୁକୁ ଦେଖିବେ ଏଇଠି। କୁକୁ, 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 did you say hi everyone? Cookie. And ମୋ ଝିଅ ଆଜି ପୁରା ପିଙ୍କି ପିଙ୍କି ଅଛି। ମାମା, ମୁଁ ଦେବି ତମକୁ କାକା। ସେ ସବୁଠି ଚଢ଼ି ଯାଉଛି ଗାଇସ୍। ନୋ, ନୋ, ନୋ। ସେ ଭିକ୍ସ ଚକୋଲେଟ୍ ଖାଇବ ବୋଲି କହୁଛି। ମାମା, ପଡ଼ିଯିବ। କୁକି, ନୋ। ମୋ ଝିଅ ଆଜି ପୁରା ପିଙ୍କି ପିଙ୍କି ଅଛି, ଆଣ୍ଡ ମୋ ଝିଅର ଚୁଟି ଆସିଗଲାଣି। ନୋ ମାମା, କମ୍। ଆଣ୍ଡ ମୁଁ ଯେତେ ଚାହୁଁଥିଲି ଛୋଟବେଳେ କି ଏଇ ଜିନିଷକୁ ବନ୍ଦ କରିବି ବୋଲିକି, ଗାଇସ୍, ଆମ ଘରେ ଏବେ ସବୁବେଳେ ଚାଲୁଛି ଏଇଟା। ଆଣ୍ଡ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କ ଘରେ ଯେଉଁ ଛୁଆ ଅଛନ୍ତି ଚାଲୁଛି କି? ଆଉ କଣ୍ଟ୍ରୋଲ ଆଉ କ୍ଲୋଜ୍ କଲେ କହୁଛି ଟିଭି ଲଗାଅ ବୋଲିକି। ସୋ ଏବେ ସବୁ ସେ ଜାଣିଗଲାଣି ନା, ତ ସେଇଥିପାଇଁ କି। ବଟ୍ ଏଇଟା ଚାଲିଛି ଆଉ ଯେତିକି ଦିନ ଚାଲିଛି। ୟେସ୍ ମେନୋ। ନୋ ମାମା, chocolate no, no chocolate no. And ଏଇଟା ନା ସିଲେଇ ମେସିନ୍ଟା। ଏଇଟା ମୋର ସିଲେଇ ମେସିନ୍ ନାହିଁ, କାହିଁକିନା କିଛି ଦରକାର ହିଁ ପଡ଼ିନି। ତ ମୁଁ କୁକୁର ଡ୍ରେସ୍ ଟିକେ ସିଲେଇ କରିବାର ଥିଲା, ଆଣ୍ଡ ମୋତେ ଟିକେ ବହୁତ 10% ଜଣା ଅଛି, ବାସ୍ ସିଧା ମାରିଦେବି ସିଲେଇ। ତ ସେଇଟା ଉପରେ ଯିଏ ଅଛନ୍ତି, କହେ ନା ଗଛ ଦେଇଥିଲେ, ଆଣ୍ଡ ଯେଉଁ ଓଲ୍ଡ ଲେଡ଼ି ଅଛନ୍ତି 78 ଇୟର୍ସର, ସେଇଟା ତାଙ୍କ ବେଳର ସିଲେଇ ମେସିନ୍। ମାନେ ପାଖାପାଖି ଏଇ ସିଲେଇ ମେସିନ୍ଟା ଦେଖନ୍ତୁ। ଏ ସିଲେଇ ମେସିନ୍ଟା ଜର୍ମାନ ବ୍ରାଣ୍ଡଟା ଅବଭିୟସଲି। ଆଣ୍ଡ ଏ ସିଲେଇ ମେସିନ୍ଟା ପାଖାପାଖି 70 ମସିହା କି 50 ବର୍ଷର, 50 ବର୍ଷର ପୁରୁଣା ସିଲେଇ ମେସିନ୍। ସୋ ୟେସ୍, ବଟ୍ ୱାର୍କିଂ ବଢ଼ିଆ କରୁଛି। ମୁଁ କୁକୁର ଦୁଇଟା ଡ୍ରେସ୍ ସିଲେଇ କରିଛି ସିଧା ସିଧା, ତାର ଟିକେ ନାକୁ ଇଏ ହେଇଯାଇଥିଲା, ତ ବଢ଼ିଆ କରୁଛି। ତ ଚାଲନ୍ତୁ ଗାଇସ୍, ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ଝିଅ ଆପଣଙ୍କୁ କଥା କହିବାକୁ ଦେବନି, ଗୋଟେ ପଦେ ପଦେ କହୁଥିବ। ଆଣ୍ଡ ଇଏ ଏବେ ରେଡ଼ି ହେଉଛନ୍ତି, ଆଙ୍କର ମିଟିଂ ଅଛି 9ଟା ବେଳେ। ମୁଁ ଆକୁ ଏବେ ହେଇଗଲାଣି ଦେଖିପାରୁଥିବେ 8:20। ତ ମୁଁ ଆକୁ ଛାଡ଼ିକି ଆସିକି ମୋର 9ଟା ବେଳେ ମିଟିଂ ଅଛି। ଯେମିତି ଜାଣିଛନ୍ତି, ମୁଁ ପ୍ରାୟତଃ କହିଛି 9ଟା ବେଳେ ମୋର ସବୁବେଳେ ମିଟିଂ ଥାଏ। ଆଣ୍ଡ ମୁଁ ଏଇଠି ରେଡ଼ି ହେଇଯାଇଛି। ଏଇଠି ମୁଁ ରେଡ଼ି ହେଇଯାଇଛି। ମାମା, କୁକୁ, କମ୍, କମ୍ କୁକୁ, hold mama hand. Yes mama, see yourself. ଏଠି ମିରରରେ ଦେଖି ଦେଖି। ପିଙ୍କି ପିଙ୍କି ଟିଗଲି ଟିଗଲି ମାମା, ଲାଲା ଲାଲା ଲାଲା। One, two, three, start. ଲା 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 ଲା। ଏବେ ଏଇଟା ନୂଆ ଆକ୍ଟିଂ ଚାଲିଛି।
ନା ଜାଣି ଶୁଣିକି ପଡ଼ୁଛି, ପଡ଼ିକି କଷ୍ଟ ଦେଉଛି ଲିଟରାଲି। ମୁଁ ଜାଣିନି ଏଇଟା କେଉଁଠୁ ଶିଖିଛି। ତାକୁ କାଟୁଛି ଯେତେବେଳେ ତ କାନ୍ଦଟା ରିଅଲ୍ ବାହାରିବ, ନହେଲେ ମିଛି ମିଛିକା ହେଇଯାଉଛି ନା। ଲାଲା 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 ଆଉ ଲାଲା ଲାଲା। Do you want Lala Lala? କୁକୁ, କ'ଣ ପଚାରିବି ମାମା? ମୋତେ କୋଶ୍ଚିନ୍ ମନେ ପଡ଼ୁନି। ଆପଣ ଲାଲା ଲାଲା। ମାମା, ସେ ହ୍ୟାଲୋ ଲାଉଡ। ହ୍ୟାଲୋ नहीं, हेलो मेनू नहीं, हेलो ସେ ହ୍ୟାଲୋ କୁକୁ। ଏମିତି ଏମିତି କୁହ hello. Jacket, okay, bring your jacket. ଆଣ। ୟେସ୍, ଆଣ। Yes, Kuku, come here. So ଚାଲନ୍ତୁ ଗାଇସ୍, ଯିବା, କୁକୁକୁ ଛାଡ଼ିକି ଆସେ, କାହିଁକିନା 8:30ରେ ଟ୍ରେନ୍ ଅଛି, ସେଇଟା ମିସ୍ ହେଇଯିବ। ଚାଲନ୍ତୁ, ବାଏ। ସେ ତା ପାପାକୁ ଡାକୁଛି କେମିତି। ମାମା, ପାପା ଗାଧୁ କରୁଛନ୍ତି। କୁକୁ ଗାଧୁ କରୁଛନ୍ତି, ଗାଧୁ ଗାଧୁ କରୁଛନ୍ତି। ଖୋଲୁ ନାହିଁ ପାପା, ଖୋଲି ପାରିବେନି ପାପା। ହାଇ ଏଭ୍ରିୱାନ୍, ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଆଣ୍ଡ ମୁଁ ବହୁତ ଲେଟ୍ ହେଇଗଲି, 8:40 ହେଇଗଲାଣି। I don't know ମୁଁ ଆକୁ ଛାଡ଼ିକି ଆସିକି 9ଟା ବେଳେ ମିଟିଂ ଆଟେଣ୍ଡ କରିପାରିବି ନା ନାହିଁ। ଆଣ୍ଡ ଆର ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ୟେସ୍ ମାମା। ସେ ନା କାହାକୁ ବି ଦେଖିକି କିଛି ବି କଥା କହୁଛି। ତ ଏବେ ଆମେ ଆସି ଜଷ୍ଟ ପହଞ୍ଚିଲୁ ଆଣ୍ଡ ଟ୍ରେନ୍ ପଳେଇଲା। ଏବେ ଦେଖୁଛି 5 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ବାଇ ଦ we, ଆଜି ଟେମ୍ପରେଚର୍ ଅଛି 31, ସେଥିପାଇଁ ମୁଁ ତାକୁ ଚେଞ୍ଜ ବି କରେଇଲି, କାହିଁକିନା ତାଙ୍କର କିଟାରେ ଆଜି ପୁରା ଧୁମ୍ ସମର ପାର୍ଟି ହେବ। ମେ ବି ପାଣି ଫାଣିରେ ଖେଳିବେ, କ'ଣ କରିବେ ମୁଁ ଜାଣିନି, ବଟ୍ ଆପଣ କୁକୁକୁ ଆସିଲା ବେଳକୁ ଦେଖିବେ। ୟେସ୍ ମାମା, ତମ ଯୋଗୁରୁ ଆମେ 4 ମିନିଟ୍ସ ଲେଟ୍ ହେଲେ। ସୋ ଗାଇଜ୍, ମୁଁ ତାକୁ ଛାଡ଼ିଦେଲି, ଏବେ ମୁଁ ଘରକୁ ଯାଉଛି। ହେଇଗଲାଣି 9ଟା। ମୁଁ ମେସେଜ୍ କରିଦେଇଛି ମୋ କଲିଗକୁ କି ମୋର ଲେଟ୍ ହେବ ବୋଲିକି। ଆଉ ହେଉଛି ଏବେ ମୁଁ ଗଲାବେଳକୁ ଆକ୍ଚୁଆଲି ବ୍ରେକଫାଷ୍ଟ ପାଇଁକି ମୁଁ ଏଠୁ ବ୍ରେଡ଼୍ ନେଇଯିବି, କାହିଁକିନା because ମୋ ପାଖରେ ଏବେ ଟାଇମ୍ ନାହିଁ ଆଣ୍ଡ ଇଏ ଅଲରେଡ଼ି ମିଟିଂରେ ରହିଯାଇଥିବେ, ତ କେହି ବି ବ୍ରେକଫାଷ୍ଟ ବନେଇ ପାରିବନି, ଚା ଇଏ ବସେଇ ଦେଇଥିବେ। ତ ମୁଁ ଏବେ ବ୍ରେଡ଼୍ ନେଇଯିବି, ବ୍ରେଡ଼୍ ନେଇଗଲେ ଆମେ ଖାଇଦେବୁ। ସୋ ଦେଖନ୍ତୁ କ'ଣ କ'ଣ କରୁଛି। ସୋ ମୁଁ ଠିଆ ହେଇଯାଇଛି। ମୁଁ ସେଇ ବେକାରୀରୁ ନିଏ ବ୍ରେଡ଼୍, ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ଗ୍ରୀନ୍ ହେଇଗଲା। ଏ ବେକରାଇଟା। Morgen. Ja. Guten Morgen. Ich wollte gerne zweimal die Kürbis nehmen.
Ja.
Und eine die Bruttohorsten.
Und ein
Genau.
Darf sonst etwas sein?
Mit Karte bitte. Ja, danke schön. Schönen Tag noch. Ciao. So ମୁଁ ନେଇ ଆସିଲି ବ୍ରେଡ଼୍। ମୁଁ ଏମିତି ଯେତେବେଳେ ଟାଇମ୍ ନଥାଏ, କାହିଁକିନା ଆପଣ ମୁଁ ବସିଲା ମାନେ ଆଉ ଉଠିପାରେନି। ଆଉ ତ ଇଏ ତ 9ଟା ବେଳେ ପୁରା ବିଜି ରହିଯାଆନ୍ତି। ତ ଏବେ 3 ମିନିଟ୍ର ଟ୍ରେନ୍ ଅଛି। ତ ମୁଁ କହୁଥିଲି ଯେ ହେଉଛି ଏମିତି ମୁଁ କରେ, ବ୍ରେଡ଼୍ ନେଇଯାଏ ଆଣ୍ଡ ଆର ବ୍ରେଡ଼୍ଟା ଯେଉଁ ନେଲି ସେଇଟା କୁକୁ ପାଇଁ ନେଲି। ଆସିଲା ବେଳକୁ ମୋ ଝିଅକୁ କାକା ଦରକାର। ଆପଣଙ୍କୁ ସବୁ ଦେଖେଇବି, ମୁଁ ଆଗରୁ କହିଦେଲେ ନା ଅସୁବିଧା ନା, ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ।
A few moments later.
Show guys, ମୁଁ ମିଟିଂରେ ବସି ଯାଇଥିଲି, ଇଏ ଆସିକି ଚା ବସେଇ ଦେଇଥିଲେ, ବଟ୍ ଚାକୁ ହାଇରେ ହିଁ ରଖିଦେଇଛନ୍ତି। ଆଣ୍ଡ ଚାର ଅବସ୍ଥା ଆପଣ ଦେଖିବେ, ମାନେ ଟ୍ରିପୁଲ୍ ଫୋର୍ ଟାଇମ୍ସ କାମ ଏବେ ଆପଣଙ୍କୁ ଦେଖାଉଛି। ପୁରା ଅଙ୍ଗାର, ପୁରା ଅଙ୍ଗାର। କାହିଁକିନା ଆମେ ଦୁଇ ଜଣ ହିଁ ବସିଯାଇଛୁ। ମୋର ଟିକେ ବେଶୀ ସମୟ ଚାଲିଲା, ବଟ୍ ଏଇ ସାତରେ ବସିଯାଇଛନ୍ତି। ମୋତେ ନୋଟ୍ ବି ଲେଖିଥିଲେ, କଥା କହିପାରୁନାହାନ୍ତି ନା, ନୋଟ୍ରେ ଲେଖିଥିଲେ, ଟି କରିକି ନୋଟ୍ରେ ଲେଖିଥିଲେ। ମୁଁ କହିଲି ହଁ ହଁ, ଠିକ୍ ଅଛି। ବଟ୍ ଏଇ ଅବସ୍ଥା, ମୁଁ ଯାଏ କରେ। ଓଫ ବାବୁ ପ୍ରଭୁ, ମୋର ଦୁଇଟା ଯାକ ସସ୍ପେନ୍ସ କଲା। ଆଣ୍ଡ ଇଏ ତ ପୁରା, ମାଇ ଗଡ଼୍, ମୋତେ କାନ୍ଦ ଲାଗିଲାଣି। ମୁଁ ଏଇ ବାସନ ଗୁଡ଼ାକୁ ଜମା ବି, ଆକ୍ଚୁଆଲି ଡିସୱାସରରେ ବି ଏଗୁଡ଼ାକ ଠିକ୍ସେ ସଫା ହେବନି। ଡିସୱାସର ତ ପକେଇ ପାରିବେନି। ୟାକୁ ମୁଁ ଗୋଟେ ନୂଆ ତରିକା ଶିଖିଛି, ସେଇଟା ହିଁ କରିବି। ବଟ୍ ଏବେ ନୁହେଁ, ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ମୁଁ ବି ୟୁଟ୍ୟୁବରୁ ଦେଖିକି ଶିଖିଛି। ତ ଚାଲନ୍ତୁ, ଆଉ ଥରେ ଚା ବସା। ତ ମୁଁ ଆଙ୍କ ପାଇଁ ଏଠି ଆଉ ଥରେ ଚା ବସେଇଛି। ଆଣ୍ଡ ତାକୁ ମୋତେ ଲାଗୁନି ଆଉ ସେ କିଛି ରିକଭର୍ ହେଇପାରିବ, କାହିଁକିନା ପୁରାପୁରି ଯେଉଁ ତଳ ବି ପଡ଼ିଯାଇଛି। ବେଶୀ ପରିଶ୍ରମ ମୁଁ କରିବିନି, କାହିଁକିନା ତାକୁ ସେ ଛାଡ଼ିବନି। ଏକରେ ତ ନନଷ୍ଟିକ୍ ନା, ତ ତାର ଲେୟାର୍ ହିଁ ଉଠିଯିବ ତାକୁ ଯଦି ଘଷିବି। ତ ମୁଁ ଯାଇକି ଆଜି ଭାବୁଛି ଦୁଇଟା ସସ୍ପେନ୍ସ ନେଇ ଆସିବି। ଏଇଆ ହିଁ କରେ ମୁଁ ଯେତେବେଳେ ବହୁତ ପଡ଼ି। ମୁଁ କରିନି ଏଇଟା, ଏଇଟା ଇଏ କରିଛନ୍ତି। ତାଙ୍କର ମିଟିଂ ସରୁ, ତାପରେ ଆଙ୍କ ସହିତ କଥା। କାହିଁକିନା ଇଏ କେବେ ବି ଆପଣ ବିଲିଭ୍ କରିବେନି, ମୁଁ ଯଦି ଏଇଠୁ ବାହାରିକି ବି ଗଲି କୁକୁ ପାଖକୁ, କୁକୁ ଡାକୁଛି, ଦେନ୍ ଇଏ ଆସିକି ଯଦି କିଛି ବସିଥିବ, ଆସିଲେ ଦେଖିବେ ତାକୁ ତିନି ମାନେ ପୁରା ଲୋରେ ରଖିଦିଅନ୍ତି। ଆଜି ପତା ନାହିଁ ଭାବିଲେ ଯେ ମୁଁ ଆସିକି ସାଙ୍ଗେ ସାଙ୍ଗେ ନେଇଯିବି କି କ'ଣ, ତ 7ରେ ରଖିଯାଇଛନ୍ତି, ମାନେ ପୁରା ହାଇରେ। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ମୋତେ ଚା ପିଇବାକୁ ବହୁତ ଇଚ୍ଛା ହେଲାଣି, ବଟ୍ ମୋ ପାଖରେ ଟାଇମ୍ ନାହିଁ, କାହିଁକି ନା ମୋତେ ଗୋଟେ ଏବେ କାମ କରିବାର ଅଛି। ଆଣ୍ଡ ତା'ର ETA time line ହେଉଛି 12ଟା ପୂର୍ବରୁ ମୋତେ ସେଇଟା ସାରିକି ସାରିବାର ଅଛି। ତ ସେଇଟା ଲାଗିବ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଣ୍ଡ ମୋର ଗୋଟେ ନୂଆ କଲିଗ୍ ଆସିଛି ଟିମ୍ରେ, ତ ତାକୁ ବି ଶିଖେଇବାର ଅଛି। ସୋ that ମୁଁ ଏକୁଟିଆ କରୁଥିଲେ କ'ଣ କି ଫଟାଫଟ କରିଦେଇଥାନ୍ତି, ବଟ୍ ତାକୁ କହିକି ଶିଖେଇବାର ଅଛି। ତ ସେଥିପାଇଁ କି ତ ଏମିତି ଥାଏ, କେତେବେଳେ କେତେବେଳେ ଭଲ ସବୁ ଚାଲେ, ବଟ୍ ଦିନଟା ଏମିତି ଯାଏ, ଆପଣଙ୍କୁ ମୁଁ କହିବି ପାରିବିନି କେମିତି ଯାଏ। ଜଷ୍ଟ ଏମିତି ଚୁଟକି ମାରିବେ ନା, 4ଟା ହେଇଯିବ। ମୁଁ ସବୁ କାମ ପୁଣି 4ଟା ଭିତରେ ସାରିବାର ଅଛି, କୁକୁର ଖାଇବାଠୁ ଆରମ୍ଭ କରି ସବୁ କିଛି। ଏ ଟିକେ ଟିକେ ବ୍ରେକ୍ ନେଇକି ମୁଁ ଆସିକି କରିଦିଏ। Thank ଗଡ଼୍, ମୋର ହୋମ୍ ଅଫିସ୍ ଚାଲିଛି। ମୋତେ ଯଦି ଅଫିସ୍ ଡାକିବେ, ୟା ତ ମୁଁ ଯେମିତି ଯାଉଥିଲି ଆଗରୁ ରାତି 5ଟାରୁ ଉଠିକି, ମୋ ଜ୍ୱର ହେଇଯିବ। ମୁଁ ଚାକିରି ବାକିରି ଛାଡ଼ିଦେବି, କାହିଁକିନା ମୋତେ ଲାଗୁନି ମୁଁ କୁକୁକୁ ନେଇକି କରିପାରିବି, ମାନେ ଭାବିପାରୁନି। ବଟ୍ ପଡ଼ିଲେ ତ ନିହାତି କରିବ। ବଟ୍ ମୁଁ ଚୁଜ୍ ହିଁ କରିଛି କି ନାଇଁ, ମୋତେ ହୋମ୍ ଅଫିସ୍ ବାଲା ହିଁ ଚାକିରି ଦରକାର ଆଣ୍ଡ ମୋତେ ହୋମ୍ ଅଫିସ୍ କରିବାର ଅଛି। ଆଣ୍ଡ ମୋର କଲିଗ୍ ଆଣ୍ଡ ମୋର ଯିଏ ଡାଇରେକ୍ଟର, ଯିଏ ବି ମାନେ ମୋର ଯିଏ director, they are like director and director wife, they are like our family member. ସେ ମୋତେ ଝିଅ କରିଛନ୍ତି। ସେ ଜର୍ମାନ ଆଣ୍ଡ ତ ପୁରା ବହୁତ ହି କୁଲ୍। ତାଙ୍କ ୱାଇଫ୍ ତ କହିବେ, କ୍ଲାଉଡ଼ିଆ, ତାଙ୍କ ୱାଇଫ୍ ତ କହିବେ, "ତୋତେ ହୋମ୍ ଅଫିସ୍ ଦରକାର ନା, ତୁ ହୋମ୍ ଅଫିସ୍ କରନା, ଚିଲ୍ ମାର।" ତ it's okay. ଇଏ ନହେଲେ ବହୁତ ଅସୁବିଧା ହେବ, ଘର କାମ ସବୁ ତ କରିବାକୁ ପଡ଼ିବ ନା। ଆଣ୍ଡ ଏଠି ଆମର ହାଉସ୍ ହେଲ୍ପ ବି ନାହାନ୍ତି। ହାଉସ୍ ହେଲ୍ପ ଆପଣ ରଖି ବି ପାରିବେନି, କାହିଁକିନା ଆଙ୍କର ଏଇ ଯେଉଁ ଜର୍ମାନର ଇକ୍ୱାଲିଟି, ସିଏ ବି ଖାଇବା ପାଇଁ ତାକୁ ସେତିକି ପଇସା ଦରକାର। ଆଣ୍ଡ ତାଙ୍କର ମନ୍ଥ ଆୱାରଲି ଚାର୍ଜେସ୍ ହିଁ ଏତିକି କି ଆମେ ଆଫୋର୍ଡ଼ ବି କରିପାରିବୁନି। ମାନେ ୟେସ୍, ରିଏଲି ଆପଣ କରିପାରିବେନି। ଆପଣ ତାକୁ 2 ଲକ୍ଷ 3 ଲକ୍ଷ ୟୁରୋ, ସରି, 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇପାରିବେନି ମାସକୁ ସାଲାରୀ। ତ ସେଥିପାଇଁ କି ମାଆଙ୍କୁ ଚା ଦେଇଦିଏ। ଗ୍ଲାସ୍ରେ ଚା ପିଇବାର ଆଉ 4-5 ଦିନ, 10 ଦିନ ହେଲାଣି ସେଇଠି ବସୁଛୁ।
Andreas. Yeah, please.
ହଁ, ତମେ କ'ଣ କହୁଥିଲ?
So ଆମକୁ ଯାଇକି ଆଣିବାକୁ We'll go together.
ଆମକୁ ମାନେ କ'ଣ? ମୁଁ ଯିବିନି, ମୋ ପାଖରେ ଟାଇମ୍ ନାହିଁ।
ମୋ ପାଖରେ ଆଉ ବହୁତ ଟାଇମ୍ ଅଛି ନା।
ତମେ ବ୍ୟାଣ୍ଡ ଆଣିବାକୁ ଯିବ ନା, ତମେ ତ ସସ୍ପେନ୍ସ ଆଣି ବି ପାରିବନି, ମୋତେ ଫୋନ୍ କରିକି ପଚାରିବ।
ସେଇଥିପାଇଁ ତ କହୁଛି, ଚାଲ ଏକା ସହିତ ପଳେଇବା, ଫଟଫଟ କାମ କରିବା। 30 ମିନିଟ୍।
ମୋ ପାଖରେ ଜମା ଟାଇମ୍ ନାହିଁ ଆଜି।
ତ ଦେଖ, 20-30 ମିନିଟ୍ସ କେତେବେଳେ ବାହାର କରିବ, ଯଦି ହବ ବାହାରେ ଖାଇଦେବା।
ମୁଁ 12ଟା ପର୍ଯ୍ୟନ୍ତ ଏବେ ବିଜି ଅଛି, ଦେନ୍ ତାପରେ।
ଓକେ।
ସୋ ଗାଇଜ୍, ଆମର ଏମିତି ହିଁ ଚାଲେ। ଆଣ୍ଡ ମୋ ସ୍ୱାମୀ ଏବେ ମୋର କଲିଗ୍ ହେଇଛନ୍ତି, ମୋ ଟିମ୍ ମେମ୍ବର ହେଇଛନ୍ତି। କଲିଗ୍ ତ ନୁହେଁ, ମୋ ଟିମ୍ ମେମ୍ବର। ତ ଏମିତି ବସିକି କେତେବେଳେ ଟିକେ ଟିକେ ଗପୁ। ଆଉ ତାଙ୍କ ସହିତ ମୁଁ ବେଶୀ ଲାଗିଲେ ସେ ମୋତେ କୁହନ୍ତି କି ମୁଁ ଏବେ ବିଜି ଅଛି, ମୋତେ ଡିଷ୍ଟର୍ବ କରନି। ଆଣ୍ଡ ସେ ଯେତେବେଳେ ମୋ ପାଖକୁ ଆସନ୍ତି, ମୁଁ ବି ସେୟା କହେ। ସୋ
2 hours later.
Show guys, ଏବେ ଟାଇମ୍ ଦେଖୁଥିବେ କେତେଟା ହେଇଛି। It's 2 o'clock ଆଉ ମୁଁ ଏପର୍ଯ୍ୟନ୍ତ ମିଟିଂରେ ଥିଲି ଆଣ୍ଡ ମୁଁ ଆଜି କିଛି ବି ରୋଷେଇ କରିପାରିଲିନି। କାଲି କରିଥିଲି ପୋଟଳ ଆଳୁ କୁର୍ମା, ଡାଲି, ଭାତ କରିଥିଲି ଆଉ ଟିକେ ଦୁଇଟା ପୋଟଳ ଆଳୁ ମୁଁ ପକେଇକି ଭାଜି ଦେଇଥିଲି। ସେ ପୋଟଳ ତରକାରୀ ଅଛି, ବଟ୍ ବହୁତ କମ୍ ଅଛି, ଟିକେ ବଳି ଯାଇଥିଲା। ବଟ୍ ଆଜି ମୁଁ କିଛି କରିପାରିଲିନି, କାହିଁକିନା ମୁଁ ପୁରା ଟୋଟାଲି ମିଟିଂରେ ଥିଲି ଆଣ୍ଡ ଇଏ ଏବେ ବି ଷ୍ଟିଲ୍ ମିଟିଂରେ ହିଁ ଅଛନ୍ତି। ତ ଆମେ ଖାଇବା ଅର୍ଡ଼ର କରିଦେଲୁ। ଏମିତି କେତେବେଳେ କେତେବେଳେ କରିପାରେ, କେତେବେଳେ କେତେବେଳେ କରିପାରେନି, ତ ଏମିତି ହିଁ ଚାଲେ। ତ ଆମେ ଖାଇବା, ଆପଣଙ୍କର ଇଣ୍ଡିଆରେ ଯେମିତି ସ୍ୱିଗି, ଜୋମାଟୋ ଅଛି ନା, ତ ଆମର ଏଠି ଅଛି ୱୋଲ୍ଟ, ଲିଫରାଣ୍ଡୋ, ତ ଏମିତି ଅଛି। ତ ମୁଁ କ'ଣ ଅର୍ଡ଼ର କରିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମେ ଥାଇ ଅର୍ଡ଼ର କରୁଛୁ, ଥାଇ ଫୁଡ଼୍ ହିଁ ଅର୍ଡ଼ର କରୁଛୁ। ଏଇଟା ତ ହେଉଛି ସ୍ପ୍ରିଙ୍ଗ ରୋଲ୍ ଆଣ୍ଡ ଦେନ୍ ଏଠି ଅଛି ରାଇସ୍। ଏଇଟା ହେଉଛି coconut curry, red curry with tofu। ଗୋଟେ ମିନିଟ୍। ସୋ ଏମିତି ଏଥିରେ ସବୁ ଭେଜିଟେବୁଲ୍ସ ପଡ଼ିଛି। ଭେଜିଟେବୁଲ୍ସ ଗୁଡ଼ା ଦେଖୁଥିବେ, ଜଷ୍ଟ ସିଝା ହେଇଛି। ହଁ, ଆଣ୍ଡ ଟୋଫୁ ଆଣ୍ଡ ଏଇଟା ହେଉଛି କୋକୋନଟ୍ ମିଲ୍କ ଆଉ ଗୋଟେ ରେଡ଼୍ ପେଷ୍ଟ ଥାଏ। ଏଇଟା ମୁଁ ଘରେ ବି ବନାଏ, ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ମୁଁ ଆଗ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଖାଉଛି। ତ ଏଇଟା ହେଉଛି ଆମର ଲଞ୍ଚ। ତାଙ୍କର ମିଟିଂ ସରିଲା ପରେ ଆମେ ଲଞ୍ଚ କରିବୁ। 2ଟା ଅଲରେଡ଼ି ହେଇଗଲାଣି, ବଟ୍ କ'ଣ କରିବା। ତ ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତାପରେ 4ଟା ବେଳକୁ ମୋ ଝିଅକୁ ଆଣିବାକୁ ଯିବି। ମୁଁ ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କୁ ସେୟାର କରିବି ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ। ହାଏ ଏଭ୍ରିୱାନ୍, ସୋ ଏବେର ଟାଇମ୍ ହେଇଗଲାଣି 3ଟା ଆଣ୍ଡ ଷ୍ଟିଲ୍ ମୋ କାମ ସରିନି ଆଣ୍ଡ ମୋତେ ଘଣ୍ଟେ ପରେ ମୋ ଝିଅକୁ ଆଣିବାର ଅଛି। ତା ପୂର୍ବରୁ ମୋତେ ବହୁତ ସାରା କାମ କରିବାର ଅଛି। ଘର ଟିକେ ସଫାସଫି କରିଦେବି, କାହିଁକିନା ସିଏ ଆସିବ ଏଇନା, ସେ ସବୁ ଅସନା କରିକି ଯାଇଥିଲା। ଦେନ୍ ତା'ର ରୁଟି କରିବି, ରୁଟି କ୍ଷୀର କରିକି ରଖିଦେବି, କାହିଁକିନା ସେ ଆସିଲା ପରେ ମୋତେ ମିନିମମ୍ ଘଣ୍ଟାଟେ ପାଖରେ ବସଉଛି, ଗେଲ ହେଉଛି, ଆପଣ ଦେଖିବେ ଆଜି। ଆଉ ତ ଏମିତି ସବୁ ଟିକେ ଟୁକୁର ମୁକୁର କାମ ଅଛି। ଆଉ ମୋର ସସ୍ପେନ୍ସର ଆପଣଙ୍କୁ ଦେଖେଇବି। ମୁଁ ଟିକେ କାମ ସାରିଦିଏ, ତାପରେ ମୁଁ ରୋଷେଇ ଘରକୁ ଗଲାବେଳକୁ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ମୋ ସସ୍ପେନ୍ସର ଅପଡ଼େଟ୍ ହେଉଛି ଏଇଟା ତ ଏପର୍ଯ୍ୟନ୍ତ ଛାଡ଼ିନି, ତାକୁ ଛଡ଼େଇବି, ସମୟ ପାଉନି ଏବେ ଛଡ଼େଇବାକୁ। ତ ଏଇଟାକୁ ମୁଁ ମାଜି ମାଜିକି, ଆଉ ସେ ଯେଉଁ ଟ୍ରିକ୍ କହୁଥିଲି ସେଇଟା କିଛି ଆପ୍ଲାଏ କଲିନି। ତ ଏଇଟାକୁ ମାଜି ମାଜିକି ଏଇଟାକୁ ସଫା କଲି। ମୋ ନଖ ପୁରା ଗନ୍ଧିଆ ହେଇଯାଇଛି। ଆଉ ଏଇଟାକୁ ସଫା କଲି, ବଟ୍ I am ସରି, ଏଇଟା କିଛି କରିହେବନି ଆଉ। ଇଏ ମୋତେ କହୁଥିଲେ ଚାଲ ବୋଲିକି ଯିବା ନେଇ ଆସିବା, ବଟ୍ ମୋ ପାଖରେ ଟାଇମ୍ ନାହିଁ ଯିବା ପାଇଁକି। ସୋ ଇଏ ପୁରା ଗନ୍ଧିଆ ହେଇଛି ଆଉ ଇଏ ଆକୁ ସଫା କରିହେବନି, ତ ଇଏ ଯିବ ଡଷ୍ଟବିନ୍କୁ। ଆଉ ଏ ଅଳିଆକୁ ନେଇ ମୋତେ ପୁଣି ଫୋପାଡ଼ିବାର ଅଛି। ହ୍ୟାଲୋ। ସୋ ଗାଇଜ୍, ମୋର କୋରିଅର ଆସିକି ପହଞ୍ଚିଲା ଆଣ୍ଡ ଏସବୁ ହେଉଛନ୍ତି କୁକୁ ମ୍ୟାଡ଼ାମଙ୍କର। ତ ଏଠାରେ ତାର ସୁଜ୍ ମଗେଇଥିଲି, ଏଥିରେ ବୋଧେ ମୋର ଗୋଟେ ସମର ସ୍ୟାଣ୍ଡେଲ୍ ପଡ଼ିଛି ଆଣ୍ଡ ଏଇଟା ଗୋଟେ, ଏଠାରେ ବି ସୁଜ୍ ଅଛି। ଏବେ ତ ଫିଲହାଲ ଟାଇମ୍ ନାହିଁ। ମୁଁ ଘରକୁ ଆଉ ଥରେ ଯେତେବେଳେ ଆସିବି, ମୁଁ ଏବେ ବାହାରୁଛି କୁକୁକୁ ଆଣିବା ପାଇଁ, ଆସି ସାରିଲା ପରେ ଆପଣଙ୍କୁ ଆଜି ଦେଖେଇବି କ'ଣ ଅଛି ତା ଭିତରେ। ସୋ ଗାଇଜ୍, ମୁଁ ବାହାରି ଗଲି, ଏବେ ଯାଉଛି DM, ଯେଉଁଠିକି ମୁଁ ଯାଏ ସବୁବେଳେ। ଟିକେ କୁକୁର ଖାଇବା ଆଣିବାର ଥିଲା, ସେ ଯେଉଁ ପାଉଚ୍ ଖାଉନି କି ସେଗୁଡ଼ାକ, କାହିଁକିନା ସେ ସ୍ନାକ୍ସ ଟାଇପ୍ର ଖାଉଛି। ଆଣ୍ଡ ଏବେ ଆସିଲା ବେଳେ ମୋତେ ମାଗିବ। ଗୋଟେ ବ୍ରେଡ଼୍ ନେଇଛି, ବଟ୍ ଷ୍ଟିଲ୍ ସରିଯାଇଛି ତା'ର, ତ ସେଇଟା ଆଣିବାକୁ ଯାଉଛି। ନେଇକି ତାପରେ ସେଇଠୁ ଯିବି ତା ପାଖକୁ। ଏବେ ହେଇଛି 3:45, ତ 15 ମିନିଟ୍ସରେ ମୋର ହେଇଯିବ।
ଫଟାଫଟ ଯାଇକି ନେଇଯିବା। ଏଇଟା ମୋର ମେକଅପ୍ ରିମୁଭରଟା। ଏଇଟା ହେଉଛି ଗାଇସ୍ ଛୁଆଙ୍କର, ମାନେ ବେବିଜ୍ ଆଣ୍ଡ ୟା ଟୋଡଲରଙ୍କର। ଏଇଟା ଯେଉଁ ସବୁ ଦେଖୁଛନ୍ତି, ଏଇଟା ଭେରାଇଟି ଅଫ୍ ଫୁଡ଼୍, ଫ୍ରୁଟ୍ସର କାର୍ଟୋଫେଲ୍, ମାନେ ଆଳୁ, ଏଠି ଦେଖନ୍ତୁ ଗାଜର ଫାଜର ସବୁ ପ୍ୟୁରି। ଆଣ୍ଡ ଏଗୁଡ଼ା ସବୁତକ ବାୟୋ ଗୁଡ଼ାକ। ଆପଣ ୱାନ୍ସ ଓପନ୍ କଲା ମାନେ 2 ଦିନରେ, ଗୋଟେ ଦିନରେ ଆକୁ ସାରିବେ। ଆଣ୍ଡ ଗୋଟେ ଥର ଖାଇଲେ ସରିଯାଏ। ତ କୁକୁ ଏଇଟା ବହୁତ ଖାଇଥିଲା। ଏବେ ଫିଲହାଲ ଆମେ ଟ୍ରାଭେଲ୍ କରୁନୁ ବୋଲିକି, ବଟ୍ କୁକୁ ଏଇଟା ବହୁତ ଖାଇଥିଲା। ତ ଏଗୁଡ଼ାକ ବଢ଼ିଆ ଅଛି, ହ୍ୟାଣ୍ଡି ଅଛି, ଆପଣ ଡାଇରେକ୍ଟ ନେବେ। ଆମେ ମୁଁ ବି ଟ୍ରାଭେଲ୍ କଲାବେଳକୁ ଏଇଟା ହିଁ ନେଇକି ଯାଏ। ସୋ ବଢ଼ିଆ ଅଛି। ସୋ ଏଠି ଏତିକି ଭେରାଇଟିର ଛୁଆଙ୍କର ମିଳୁଛି। ତ ଏଇଟା ସବୁ ଛୁଆଙ୍କର, ସବୁ ଆପେଲର, ବାନାନାର, ଏଇଟା ଯେମିତି ଦେଖୁଥିବେ ସବୁ ଫ୍ରୁଟ୍ସର। ଏଇ ଯେଉଁ ଯେମିତି ଆମର ତାକୁ ଇଏ କରିକି, ମେଲ୍ଟ କରିକି ତାର ଷ୍ଟିକ୍ ବନାନ୍ତି। ତ ମୋ ଝିଅ ଖାଲି ଖାଉଛି ଏଇଠୁ ଫିଲହାଲ। ତ ଏଥିରୁ ତ ମୁଁ ଏତିକି ନେଇଗଲି ଜିନିଷ, ଏସବୁ କୁକୁର ପାଉଚ୍ ଗୁଡ଼ାକ, ପେଷ୍ଟ। ମୁଁ ଯାଏ ଜଲ୍ଦି ଜଲ୍ଦି ସାରେ, ମୋର ଲେଟ୍ ହେଇଗଲାଣି। ସୋ ଗାଇଜ୍, ମୋର ସରିଗଲା। ଦେଖିଲେ ତ ଯାହା ଯାହା ଆଣିଲି। ତ ଏଇଠି ଏମିତି ଧରିଦେଇଛି ବ୍ୟାଗ୍ରେ। ତ ମୁଁ ଏବେ ଯାଏ, ଯାଇକି ଜଲ୍ଦି କୁକୁକୁ ଆଣେ। ଆଣ୍ଡ ଏବେ କ'ଣ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି କି? ସେଠି ଆରାମସେ 30 ମିନିଟ୍ସ ଲାଗିବ ମୋତେ। ଏବେ 4ଟା 15 ହେଇଗଲାଣି। ସୋ ଚାଲନ୍ତୁ। ଆପଣ ତ ମୋ ସହିତ ପୁରାପୁରି ଡୁସେଲଡର୍ଫରେ ଆମେ ଯେଉଁଠି ରହୁଛୁ ତାର ଘୋଷି ଦେବେଣି, କାହିଁକିନା ଏଇଟା ହିଁ ଡେଲି ରୁଟିନ୍ ଆମର ରାସ୍ତା। ଗାଇସ୍, କୁକିକି ଦେଖନ୍ତୁ, ପୁରା ଓଦା। Cookie, du gehst nach Hause? Ja, Alicia auch. Mit Mama? Alicia auch mit Mama.
Mama.
Yes. ଉଫ୍ ଗାଇସ୍, କି ଗରମ ହେଉଛି, ମୁଁ କ'ଣ କହିବି। କୁକୁକୁ ଏବେ ମୁଁ ଏଠି। Mama, wait, Mama, don't come. Mama, wait. ତ କୁକୁକୁ ଏଇଠି ମୁଁ ଟିକେ ଧୋଇଲି, କାହିଁକିନା ସେ ପୁରା ପାଣି, ତାଙ୍କର ଏଠି ପୁଲ୍ ପାର୍ଟି ଚାଲିଥିଲା। କୁକୁ, କୁକୁ, କୁକୁ। ତ ତାକୁ ଡ୍ରେସ୍ ପିନ୍ଧାଇଲି ଏବେ। ଆଣ୍ଡ ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ, କାହିଁକିନା ଏଠି କେହି ନାହାନ୍ତି, ତ ଟିକେ ଦେଖେଇ ଦେଉଛି। ତ ଏଇଠି ତାଙ୍କର ଚେଞ୍ଜିଂ ହୁଏ। ଏଇଟା ମୋ ଝିଅର ଡ୍ରୟର, ଏଇଟା ମୋ ଝିଅର ସବୁ ଡ୍ରେସ୍। ଏଇଟା ସବୁ ଆମେ ଦେଉ। ୱେଟ୍ ମାମା। ଦେନ୍ ତାର ଡ୍ରେସ୍, ତାର ସବୁ କିଛି ଅଛି, ସନସ୍କ୍ରିନ୍ ସବୁ କିଛି ଅଛି। ସୋ ଏଇଟା ହିଁ ହେଉଛି ତାଙ୍କର ଗୋଟେ ଚେଞ୍ଜିଂ ରୁମ୍, ଆଉ ଗୋଟେ ସେପଟେ ଅଛି। ଆଣ୍ଡ ଏଇଠି ଏମାନଙ୍କର ଶୋଇବାର। ଏଇଟା ସବୁ ଏବେ ସଫା ହେଇଛି ବୋଲି ଉଠେଇ ଦେଇଛନ୍ତି। ୟେସ୍ ମାମା। ଏଠି ଖେଳୁଥିଲେ ଯାଆନ୍ତି। ଏଇଟା ପୁରା ଖେଳି ଖେଳି। ୟେସ୍, ଏଠି ସେମାନେ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ କରନ୍ତି। ତ ଏମିତି କିଛି ଅଛି। ହାଇ ଏଭ୍ରିୱାନ୍, ସୋ ଏବେକାର ଟାଇମ୍ ହେଇଗଲାଣି ଆରାଉଣ୍ଡ 6:30, 7 o'clock। ତ ଆସିକି ମୁଁ ଆଉ ଥରେ ଗାଧେଇଲି, କାହିଁକିନା ବହୁତ ଗରମ ହେଉଥିଲା। ତ ଗାଧେଇ ସାରିକି ଫଟାଫଟ କୁକୁ ଟିକେ ନାକୁ ମିଲ୍କ ପିଇଲା। ତାପରେ ମୁଁ ଏଠି ମୋ ମମିଙ୍କ ସହିତ କଥା ହେଉଛି। ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛନ୍ତି ମୋ ମମି। ମମି, ସେ ହାଇ। ପଚାରି ପାରିବ ଓଡ଼ିଆରେ କେମିତି ଅଛନ୍ତି?
କିଛି ନାହିଁ, ତୁ କଥା।
ସୋ ତ ତାପରେ ମୁଁ କଥା ହେଇଯାଏ। ମୁଁ ଆପଣଙ୍କୁ ଆକ୍ଚୁଆଲି ମୋ ମମିକୁ ଦେଖାଉଥିଲି। ଆଣ୍ଡ ଏଇଠି ମୋ ଝିଅ ଅଛି, ଏଇଠି ଦେଖନ୍ତୁ। ତ ମୁଁ କଥା ହେଇଯାଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି।
आई।
I can କହିଦେ I. Hello I. Hello. Hello I. Nam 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 nam. କହିଦେ I.
ମାମା, ଏଇଟା ଦବ, ସେକି ସେକି କରିବା ନା ଏମିତି ଖାଇବ? ଏମିତି ଖାଇବ?
କୁକୁ ନାଇଁ।
ଦିଅ, ଏଇଟା ତମ ପାଇଁକି ମୁଁ ଟୋଷ୍ଟ କରିଦିଏ, ଓକେ? ସୋ ଗାଇଜ୍, ମୁଁ କ'ଣ କହୁଥିଲି ଆପଣଙ୍କୁ, ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ପିଆଜ, ଟମାଟୋ ଆଣ୍ଡ ଗ୍ରୀନ୍ ଚିଲି, କୋରିଆଣ୍ଡର କାଟି ଦେଇଛି। ଏଇଟା ପନିର ଭୁଜି କରିବା ପାଇଁ। ଆକ୍ଚୁଆଲି ଏବେ କରିକି ରଖିବିନି ଡିନର୍ର, ବଟ୍ କୁକୁ ଶୋଇଲା ପରେ କରିବି, କାହିଁକିନା ପନିର ଗୁଡ଼ା ନହେଲେ ଟାଣ ହେଇଯିବ। ଆଉ ଏଇଠି ଅଟା ଚକଟି ଦେଇଛି ରୁଟି କରିବାକୁ। ଆଣ୍ଡ ମୋ ଝିଅର ତ ରୁଟି ହେଇଯାଇଛି। ଆଣ୍ଡ ଏଇଠି ଆମେ ଆମର ଟିକେ ଚା ବନେଇଲୁ। ମୋର ଗୋଟେ ବ୍ରେଡ଼୍, ଆଙ୍କର ଗୋଟେ ବ୍ରେଡ଼୍ ଆଣ୍ଡ କୁକୁର ଗୋଟେ। କୁକୁ ଖାଉଛି ତ ଆମ ସହିତ। ତ ଏଇଆ ହେଉଛି ଅପଡ଼େଟ୍। ସୋ ଗାଇଜ୍, ଏଇଠି ପାପା ଆଣ୍ଡ ଝିଅ ମିଶିକି ସଫା କରୁଛନ୍ତି। ଆକ୍ଚୁଆଲି କୁକୁ ସବୁଆଡ଼େ ମିକ୍ସଚର୍ ପକେଇଛି ପୁରା। ତ ଭ୍ୟାକ୍ୟୁମ୍ କଲା ମାନେ କୁକୁ ପଳେଇ ଆସୁଛି ଆଗେ ଭ୍ୟାକ୍ୟୁମ୍ କରିବାକୁ। ସେ ଏଇଟା ହେଉଛି ତାର। ମାମା, ଏଇ କଡ଼ରେ ଅଛି। ମାମା, କୁକି ଏଇଠି ଅଛି ଧନ, ଏଇଠି ପଡ଼ିଛି। ସେ ପାପା ଯୋଉଠି କରିବେ, ସେ ସେଇଠି କରିବ। ସେ କ'ଣ ହଉଛି? ଏମିତି ହବ ପୁରା ଏବେ 9ଟା ପର୍ଯ୍ୟନ୍ତ। ଓ ଓ ଓ ଓ, ଏଇଠି ଅଛି, ଏଇଠି ଅଛି। ଆଣ୍ଡ ଏପଟର ଅବସ୍ଥା ଦେଖନ୍ତୁ ଗାଇଜ୍, ଆମ ଘରର ଅବସ୍ଥା। ସବୁ ଜିନିଷ ସବୁ ଡ୍ରୟରରୁ ତାର ଖେଳନାରୁ ସବୁ ବାହାର କରିକି ଫୋପାଡ଼ିଛି। ଆଣ୍ଡ ଏଇଟା ମୁଁ ପୂରେଇ ବି ପାରିବିନି ଏବେ, ସେ ଯେପର୍ଯ୍ୟନ୍ତ ନ ଶୋଇଛି ତାର ଏମିତି ହିଁ ପଡ଼ିବ। ଆଉ ମୁଁ ଏପଟରେ ଉପରେ କେତେ ସଜେଇକି ରଖିଛି, ବଟ୍ ସିଏ କ'ଣ କରୁଛି। ସୋ ଗାଇଜ୍, ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଦୁଇଟା ପ୍ୟାକେଟ୍ ଆସିଥିଲା। ଏଇ ଯେଉଁ ଦୁଇଟା ପ୍ୟାକେଟ୍ ଆସିଥିଲା, ତାର ଆମେ ଖୋଲିବା, ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି ମାମା, are you ready? ମାମାର ସୁଜ୍ ଆସିଛି। ମାମା, ଏଇଟା ଖରାପ କରନି, ଏଇଟା ରିଟର୍ନ ବି କରିବା ଆମେ। ମୁଁ ଆକ୍ଚୁଆଲି ଦି ଦିଟା ଡବଲ ଡବଲ ସାଇଜ୍ ମଗେଇଛି, କାହିଁକିନା ଆର ପାଦ ବହୁତ ଜଲ୍ଦି ବଢ଼ୁଛି, ତ ମୁଁ ଟିକେ ବଡ଼ ରଖିବି ବୋଲି ସେ କନଫ୍ୟୁଜନରେ ମୁଁ ସବୁ ଦି ଦିଟା ମଗେଇଛି। ଆଣ୍ଡ ମୁଁ ଏଇଗୁଡ଼ାକ ନା ସବୁ ଶେନ୍ରୁ ମଗେଇଥିଲି, ବଟ୍ ମୋତେ ସବୁ ରିଟର୍ନ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଗୋଟେ ବଡ଼ ସାଇଜ୍ ଆଣିବାକୁ ପଡ଼ିବ। ମୁଁ ଆରଟାରେ ବୋଧେ ଡବଲ୍ ଡବଲ୍ ସାଇଜ୍ ମଗେଇଛି। ଏଇଟା ଆକ୍ଚୁଆଲି ପକେଇଥିଲି 23 and this also 23 and ଏଇଟା 25। ଏଇଟା ଟିକେ ବଡ଼ ମଗେଇଛି। ଆଣ୍ଡ ତାର ଗୋଟେ ଡଲ୍। ମାମା, ସେଇଟା ଡଲ୍ ପାଇଁକି। ଓ ଲୋ ମୋ ଧନ, କିସି କରିଦଉଛ ତମେ ମାମା କି? ଦେଇଦିଅ ତା ପାଟିରେ। ଛୋଇ ଛୋଇ କରିଦିଅ କୁକୁ, ଛୋଇ ଛୋଇ କରିଦିଅ ନା। ଓହୋ। Mama, what is this? Socks. Shoe ନାହିଁ ମାମା, socks. This is baby socks, your doll socks. ହଁ। ମାମା, ଏଇଟା ତମର ନୁହେଁ କୁକୁ, ଏଇଟା ଡଲ୍ ପାଇଁକି। ୟେସ୍, ଆମେ ଡଲ୍ଟାକୁ ପିନ୍ଧେଇଦେବା। ମାମା, ଡଲ୍ଟାକୁ ଏଠି ବସେଇଦେବା। ଆଣ୍ଡ ଦେନ୍ ଗାଇସ୍, ମଗେଇଥିଲି ଗୋଟେ ବ୍ୟାଗ୍ଟେ, ବ୍ୟାଗ୍ ଏମିତି। ସୋ କୁକୁର ନେକ୍ସଟ ଏଇ ସଟରଡେରୁ ଷ୍ଟାର୍ଟ ହେଉଛି ସୁଇମିଂ କ୍ଲାସ୍, ସୋ ସେଥିପାଇଁ।
କୁକୁ, ଟାଟା, ବାଏ, ଟାଟା। ମୁଁ ପକେଇଦେବି ତୁମର। ଟାଟା କୁକୁ, ଟାଟା ଟାଟା। ସିଏ ଗଲା ସୁଜ୍ ଆଣିବ। ମାମା, you have new shoes here. ଯେଉଁଟା ଟ୍ରାଏ କରିବାକୁ କହୁଛି, ସେଇଟା ହିଁ କରୁନି। ତ ଗାଇସ୍, ମୁଁ ରଖିଲା ଭିତରେ ଏଇଟା ରଖୁଛି, ଏଇଟା ମୁଁ ହବ ତାକୁ, ଏଇଟା ରଖୁଛି ଆଣ୍ଡ ସେ ଡଲ୍ଟା ରଖୁଛି, ବାସ୍ ଏତିକି। ବାକି ରିଟର୍ନ କରୁଛି। ରିଟର୍ନ କରିକି ତାର ବଡ଼ ସାଇଜ୍ଟା ମଗେଇବି। ସେ ପିଙ୍କ ସୁଜ୍ଟା, ୟେଲୋ ସୁଜ୍ ତାକୁ ପସନ୍ଦ ଆସୁନି ଜାଣିଗଲି। ତ ପିଙ୍କ ସୁଜ୍ର ମୁଁ ମଗେଇବି ହେଉଛି ଟିକେ ବଡ଼ ସାଇଜ୍। ଦେନ୍ ଏବେ ଦେଖିବା ଏଇଥିରେ କ'ଣ ଅଛି। ମୁଁ ଯେଉଁଟା କହୁଛି ପିନ୍ଧି ସେ ମୋ ଘର ଆସିକି ନେଇଯାଉଛି। ମାମା, ତମେ ଦୁଷ୍ଟ ହେଲଣି, which is not good. Don't touch. Kuku.
Hello. Bye.
Say hello.
Hello.
Yes. How are you?
Hello.
ଆମେ ସୁଜ୍ ଦେଖିବା, don't touch. Show ଏଇଟା ଗୋଟେ ସୁଜ୍, ଦେଖିବା କ'ଣ ଅଛି। ଏଇଟା ତାର ସମର ପାଇଁକି ମଗେଇଥିଲି। ଏମିତି କିଛି ଫ୍ଲାୱାର ପ୍ରିଣ୍ଟ ହେଇଛି। ସେକେଣ୍ଡ ୱାନ୍ ଏଇଟା ଏମିତି କିଛି ଅଛି। ମୋତେ ଏଇଟା ଭଲ ଲାଗୁନି, କାହିଁକିନା ସେ ଖରାପ କରିଦେବ। ମାନେ ସୁନ୍ଦରରେ ବହୁତ ବଢ଼ିଆ ଦେଖାଯାଉଛି, ବଟ୍ ତା ପାଇଁ ନୁହେଁ, ତାକୁ କାଟିବ। ଏଇ ଜାଗା ଗୁଡ଼ାକର ତାକୁ କାଟିବ। ୟେସ୍, ଏମିତି ସୁଜ୍ ତ ଭଲ ଲାଗିବ ତାକୁ, କମ୍ଫର୍ଟ ହେବ। ତ ଏଇଟା ଆଉ ଗୋଟେ, ତ ଏଇଟା ରଖିବି। ମାମା, ଅସନା କରନି ପ୍ଲିଜ୍। ଆଉ ଗୋଟେ ଲାଷ୍ଟ ଅଛି। ଆକ୍ଚୁଆଲି ବହୁତ ସୁନ୍ଦର ଅଛି ଏଇଟା। ଏଇଟା ବି ହ୍ୱାଇଟ୍ର ମଗେଇଥିଲି, ବଟ୍ ସେମ୍ ଏବେ ଦେଖିଲା ପରେ ଲାଗୁଛି ଯେ ଆକୁ କାଟିବ ଏଇଟା, ବଟ୍ ବାକି ବଢ଼ିଆ ସୁନ୍ଦର ହେଇଛି। ଆଉ ଗୋଟେ ମୋର ମଗେଇଥିଲି। ଏଇ ସମର ପାଇଁ ଏଇଠି ଚାଲିଯାଉଛି। ତ ସେଇ ମେଟେରିଆଲର ସେମିତି ଷ୍ଟାଇଲର ତ ଏଇଟା। ସୋ ଏମିତି କିଛି ଦେଖାଯାଉଛି।
Super helpful, and I think I picked some points and work on this.
Show guys, time ହେଇଗଲାଣି 8ଟା। ଯେମିତି ମୁଁ କହିଥିଲି, ମୁଁ ଆପଣଙ୍କୁ ମୋର ମର୍ଣ୍ଣିଂ 8ରୁ ଇଭିନିଂ 8 ପର୍ଯ୍ୟନ୍ତ ଦେଖେଇବି। ତ ଦେଖିଲେ କ'ଣ କ'ଣ ହେଇଛି, କ'ଣ କ'ଣ କରିଲି, କ'ଣ ନ କରିଲି। ଆଣ୍ଡ ଆହୁରି କାମ ବାକି ଅଛି ମୋର, ଆଟଲିଷ୍ଟ 2 ଆୱାର୍ସର କାମ ବାକି ଅଛି ଗାଇସ୍। କାହିଁକିନା ମୋତେ କୁକୁକୁ ଏବେ ସେଗୁଡ଼ା ସବୁ ଯେଉଁ ପୁରା ଅଳିଆ ପକେଇଛି ନା, ତାକୁ ମୋତେ ସଫା କରିବାର ଅଛି। ଦେନ୍ ତାପରେ ତାକୁ ଖୁଆଇବାର ଅଛି, ଦେନ୍ ତାକୁ ଶୁଆଇବାର ଅଛି। ଦେନ୍ ତାପରେ ଯାଇକି ଆମେ ଖାଇବୁ। ମୁଁ ପନିର ଭୁଜି କରିବି ଆଣ୍ଡ ପରଟା କରିବି। ପରଟା ମାନେ ରୁଟି କରିବି। ତ ପନିର ଭୁଜି ରୁଟି ମୋତେ ଅଧଘଣ୍ଟା ଲାଗିବ। ବାକି ଆଙ୍କର ମ୍ୟାଡ଼ମଙ୍କର କାମ କରୁ କରୁ ମୋତେ ମିନିମମ୍ 1 ଆୱାର ଉପରେ ଲାଗିଯିବ। ସୋ ତାପରେ ଖାଇକି ଶୋଇବୁ, ଦେନ୍ ତାପରେ ସକାଳ ପୁଣି ହେବ, ଦେନ୍ ଡେଲି ଏଇଆ ହିଁ। ସୋ I Hope ଆପଣମାନଙ୍କୁ ଆଜିର ଏଇ ଯେଉଁ ମୋର 12 ଘଣ୍ଟାର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ। ତ କମେଣ୍ଟ କରିକି ବି ନିହାତି ଜଣାଇବେ। And thank you so much ଏତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିବାରୁ। ବହୁତ ବଢ଼ିଆ ଲାଗୁଛି ସେ କମେଣ୍ଟ ଗୁଡ଼ାକ ପଢ଼ିଲା ବେଳକୁ, ବହୁତ ନିଜକୁ ସାଟିସ୍ଫାଏ ଲାଗୁଛି କି ଓକେ, ମୁଁ କାହାର ତ ଫେସ୍ରେ ଖୁସି ଆଣୁଛି। ତେଣିକି ମୁଁ 10 ଜଣଙ୍କର ଆଣେ କି 2 ଜଣଙ୍କର ଆଣେ। ସୋ ରହିଲି ତାହେଲେ। ଆଣ୍ଡ ମୋ ଝିଅକୁ ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ଇଏ ଏବେ ଗୋଟେ କଲ୍ରେ ଅଛନ୍ତି, ସେଥିପାଇଁ ମୁଁ ଜୋର ଜୋରରେ ସେଠି କଥା ହେଇପାରୁନଥିଲି। ଆଣ୍ଡ ଆକୁ ଦେଖନ୍ତୁ। ଆଣ୍ଡ ସକ୍ସ ପିନ୍ଧୁନି ଗାଇସ୍, ନାହିଁ ହାଉସ୍ ସୁ ପିନ୍ଧୁଛି, କିଛି ପିନ୍ଧୁନି। ମାମା, ତମେ ତାକୁ କିସି କରୁଛ? କୁହ, sit down.
ଓ ମାମା, ସିଟ୍ ଡାଉନ୍ ଏମିତି ମାମା, ଏମିତି ସିଟ୍ ଡାଉନ୍, ଏମିତି ଏମିତି। Mama, see, Mama, see, your doll is sit down. Mama, see, your doll is sitting now. ସେ ଗଲା ଏଇନା ତାଙ୍କ ଜୋତା ବାହାର କରିବ। This is not your shoes, Kuku. ତାକୁ ହବନି ମାମା, ତାକୁ ହବନି ମାମା। ମାମା, ତାକୁ କେମିତି ହବ ପାପାର shoes? She so small and you are also so small, Kuku. ସେ ମୋର ଆଉ ଆଙ୍କର ଜୋତାକୁ କେବଳ ଆଣି ପିନ୍ଧୁଛି, ଆଉ ମୋର ତ ଜୋତା, ବ୍ୟାଗ୍ ସବୁ ସବୁ ଜାଣିଗଲାଣି ସେ। ଏବେ ଏଇଟା ସରିଗଲା, ଆଉ ଗୋଟେ ଆସିବ। ସୋ ଗାଇଜ୍, ଆମର ଏଇଆ ହିଁ ଚାଲୁଛି ଘରେ ଦିନ ରାତି 24 ଘଣ୍ଟା। ତ ସିଏ ଘରେ ରହିଲା ମାନେ ଯେଉଁ ସଟରଡେ ସଣ୍ଡେ ପୁରା ପୁରା ତାମ ଝାମ ହେଇଯାଉଛି ଘରେ। ତାକୁ ଆମେ ବାହାରକୁ ନେଇଯାଉଛୁ ବୁଲିବାକୁ ୟା ତ ଗାର୍ଡ଼େନ୍ ନେଇଯାଉଛୁ, ଏମିତି କରୁଛୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।